ଚାଟାକୁ କଳା କରିଦେଇଛନ୍ତି ରାଗିକିନା।
ଚା କରିଦେଇଛି ଖରାପ ନା? ଆଜି ମାଇଁ ମାନେ ଆସିଛନ୍ତି ଚା ପିଇବାକୁ, ଖରାପ ହେଲା, ଖରାପ କରିଦେଲା ମୋ ସ୍ତ୍ରୀ, କରିଦେଲା ନା ବଦନାମ କରିଦେଲା ମୋ ସ୍ତ୍ରୀ, ନା ବଦନାମ କରିଦେଲା। ଆମର ଆଜ୍ଞା ଇଟିଲି ତରକାରୀ ସକାଳୁ ସକାଳୁ ଖାଇବାକୁ ପଳେଇଛି। ଇଟିଲି ତରକାରୀ, ଘୁଗୁନି, ସ୍ପେଶାଲ ଦହିବରା ହେଲା ଖାଇବା। ଖାଇସାରିଲେ ତେଲଟା ପଡ଼ିଲେ ତାପରେ ଆଜି କାମ ହବ, ଅଲଗା ପ୍ରକାର କାମ। ଆମର ଦେଖନ୍ତୁ ଆଜ୍ଞା, ଇଟିଲି ତରକାରୀ ପଡ଼ିଯାଇଛି ପୁରା, ଘୁଗୁନି ଜିରା ଗୁଣ୍ଡ ମରା ହେଇକି। ଭାଇ ଖାଉଛି ଦହିବରା, ସୋନୁ ବି ଖାଉଛି ଇଟିଲି। ଏ ଖାଇବା। ଅବିକା ଆମେ ଜଳଖିଆ ଖାଇସାରିଲା ପରେ ଅବିକା ଘରକୁ ପୁଣି ପଳେଇ ଯାଇଛୁ। ଏବେ ଯିବା କୁଆଡ଼େ ଯେ ଦିନରେ ଖାଇବେ ମଟନ ସମସ୍ତେ। ହଁ, ଇଏ କ'ଣ ହେଲା? ଆର ପୁଣି କ'ଣ ହେଲା?
ସବୁଦିନ ସକାଳୁ ଆସେ।
ଆଜି ଡେରି କରିଦେଇଛି। ଆଜି ମାଲ ଶେଷ, ମାଲ ଶେଷ। ଆଉ ତ ଭାଇ ବନ୍ଧୁ ଖାଇସାରିଲେଣି। ଅବିକା କୁଆଡ଼େ ଯିବା? ମଟନ ଖାଇବାକୁ। ମଟନ ଖାଇବାକୁ ନୁହଁ, ମଟନ ଆଣିଲେ ସିନା ଖାଇବା। ଅବିକା ଯିବା ମଟନ ଆଣିବାକୁ, କାହିଁକିନା ଆଜି ଆମେ ଦିନରେ ଟିକେ ଘର ଲୋକ ଟିକେ ମଟନ ଖାଇବା, ରାତିରେ ଚିକେନ ଭୋଜି ହବ ଏକାଥରେ ଅଲଗା ପ୍ରକାର। ଚାଲନ୍ତୁ ଏକା ଯିବା ମଟନ ଆଣିବାକୁ। ମୋ ଭାଇର ବାହାଘର। ଅବିକା ଆମେ ଆଇଁଷ ମାର୍କେଟ ପଳେଇ ଯାଇଛୁ ବାବାଙ୍କର ମୋର। କି ଖରା, 8:30 ହେଇଛି ଆଜ୍ଞା, କେତେ ଜୋର ଖରା ହେଉଛି। ଆମେ ଆସିଛୁ ମଟନ ନେବାକୁ। ବାବା ମଟନ ୟା କଟା ହେଉଛି ଆମର। ପ୍ରବଳ ଖରାରେ ବାବା। ଗାଇସ୍, ଆମର ଆଜ୍ଞା ମଟନ କିଣା ସରିଯାଇଛି। ଦେଖନ୍ତୁ, ମଟନ ଆସିଯାଇଛି ଦୁଇଟା ଜରିରେ। ବାବା ଯାଇଛନ୍ତି ଆଜ୍ଞା ଚିକେନ ଆଣିବାକୁ, ସରି ଚିକେନ କହୁଛି, ମାଛ ଆଣିବାକୁ। ଗୁଗୁ ମାମି ଆଉ ଗୁଗୁ ମାଛ ଖାଇବେ ନା ସେ ଦୁଇ ଜଣ ଯାକ। ଆଇଁଷ ମାର୍କେଟ ଆଜି ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଯେ କୁହନ୍ତୁନି। ଆଜି ବୁଧବାର ଯେହେତୁ ମାନେ ଅଲଗା ପ୍ରକାର ଭିଡ଼। ଯାଇଛନ୍ତି ମାଛ ନେଇକି ଆସିବାକୁ, ମାଛ ନେଇକି ଆସିଲେ ଘରକୁ ଯିବା। କି ଖରା ଆଜି ହେଉଛି, ଅଲଗା ପ୍ରକାର ଖରା। ଏଇ ଖରାରେ ପୁଣି ମଟନ ଭାତ, ଶଳା ମୋତେ କାହିଁକି ଆଉ ମାନେ ଇଚ୍ଛା ହେଉଥିଲା ମଟନ ଖାଇବାକୁ, ମାନେ ଆଣିବାକୁ ଇଚ୍ଛା ହେଉଥିଲା। ଆଉ ତାପରେ ଅବିକା ଏଇ ଯେଉଁ ଖରା ଦେଖି ଆଉ ଇଚ୍ଛା ହେଉନି ଯେ ଗରମ ଭାତ ଖାଇବାକୁ, କାହିଁକିନା ପଖାଳ ଭାତ ବେଷ୍ଟ ଜିନିଷ। ଆନି ଆଜିକି 7-8 ଦିନ ହେଲାଣି ଆମେ ଦହି ପଖାଳ ଛଡ଼ା ଆଉ କିଛି ବି ଖାଉନୁ। କେବଳ ଦହି ପଖାଳ, ଆଳୁ ଚଟଣି, ବଡ଼ି ଚଟଣି, ଏଇ ଜିନିଷ ସବୁ, ମାନେ ଅଲଗା ପ୍ରକାର ଟେଷ୍ଟ ହେଲା। ଦେଖିବା ମଟନ ଖାଇବା ନା ନାହିଁ, ସେତେବେଳେ ତ ଜଣାପଡ଼ିବ। ଏ ଖରା ହେଉଛି, ଏ ଘରକୁ ଯିବା। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ମେ ମାସ 1 ତାରିଖ। ଆଜି ହେଉଛି ଆମର ହେଉଛି ବାର୍ଥଡେ, ବାର୍ଥଡେ ପାର୍ଟି ନୁହଁ, ଆନିଭର୍ସରୀ ପାର୍ଟି ଆଜି ଆମ ଘରେ ହେଉଛି। ଯୋଉଟା ଦେଖିଥିଲେ ପୂର୍ବ ବ୍ଲକରେ ଆମେ ଯାଇଥିଲୁ କପିଳାସ ବୁଲିବାକୁ, ହେଲା। ସେ ତାର ସେଦିନ ଥିଲା ଆମର ଜାଣିଥିଲେ ଆନିଭର୍ସରୀ। ଆଉ ମମି ହେରିକା ଜାଣିଥିଲେ ନଥିଲେ, ଯାଇଥିଲେ ଆସାମ, ସେମାନେ ଆସାମରୁ ପଳେଇ ଯାଇଛନ୍ତି। ସେଇ ଖୁସିରେ ଆଜି ହେଉଛି ବାହାଘର ପାର୍ଟି ହେଉଛି, ମାନେ ଆନିଭର୍ସରୀ ପାର୍ଟି ଯାହା କହିପାରିବେ ଆପଣମାନେ, ଆଉ ମୋ ଭାଇର ଆଉ ହେଲା। ସେଥିପାଇଁ ଆଜି ଆମର ଏକ ଟାଇମ୍ ହେଲାଣି ସକାଳ 10ଟା ହେଲା। ସମସ୍ତେ ଦେଖନ୍ତୁ ଖାଇବା ପାଇଁ ଆମର ବାହାରେ ରୋଷେଇ ହେଉଛି। ଆଜି ବାହାଘର ହବ, ଆଉ ଥରେ ବାହାଘର ହବ ଆମର। ମାମି ଫାମି ସମସ୍ତେ ଆସିବେ, ସମସ୍ତେ ଆସିବେ ଆଜି, ମାନେ ଆଉ ଥରେ ବାହାଘର ଭଳିଆ ଜିନିଷ ହେଲା। ସେଥିପାଇଁ ଜାରା ଖାରା ରୋଷେଇ, ରାତିରେ ପାର୍ଟି ହବ ଅଲଗା ପ୍ରକାର ହେଲା। ସବୁ ଏଇକା ପେଟ ପୂଜା ସକାଳୁ ସକାଳୁ କରୁଛନ୍ତି ଆମର। ଆଉ କ'ଣ କ'ଣ ହଉଛି ସବୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ହେଲା। ହେଲା, ଇଏ ଗୁଗୁ ମାମି ମାଛ ବସିକି ଭାଜୁଛନ୍ତି, କାହିଁକିନା ଅବିକା ଆମର ହଉଛି ଏଇଟା କ'ଣ ଦହିବରା ହବ ବୋଲିକି ବିରି ବଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଦହିବରା ହବ। ଆଉ ଏଠି ଗୁଗୁ ମମି ମାଛ, ଗୁଗୁ ମମି ମଟନ ଖାଇବନି ବୋଲିକି ମାଛ ଖାଇବ ବୋଲିକି ତାର ମା ପୁଅ ପାଇଁ ମାଛ ବନଉଛି। ମାଛ ଭଜା ସରିଗଲାଣି, ସେ ଏଇକା ମଞ୍ଜି ଭାଜୁଛି କ'ଣ, ମା ପୁଅ ଏଇକା ଖାଇବେ। ଆଉ ଏଠି ସବୁ ଝିଅମାନେ ଆସିକି ସବୁ ଶୋଇଲେଣି, ବାବା ବି ଏଠି ବସି ଖାଉଛନ୍ତି ଜଳଖିଆ। ଆଉ ଆମର ଭାତ ତ ହେଇସାରିଲାଣି, କାହିଁକିନା ଆଜ୍ଞା ରଘୁନାଥପୁର ଆସିବେ ଆମ ମାଇଁ ହେରିକା ଆସିବେ ସମସ୍ତେ, ମାମି ହେରିକା ସବୁ ଆସିବେ, ବଡ଼ ମାମି, ସାନ ମାମି, ତାଙ୍କ ଛୁଆମାନେ ସବୁ ଆସିବେ, ସମସ୍ତେ ଖାଇବେ। ଆଉ ରାତିରେ ଅତି କମରେ 50 ଲୋକଙ୍କ ପାଇଁ ଗୋଟେ ଛୋଟ ମୋଟ ଆୟୋଜନ ଗୋଟେ ହେଉଛି ଆଉ ହେଲା। ଜାରା ଖାରା ଆଇଟମ୍ କ'ଣ ହବ ଆପଣ ବ୍ଲଗ୍ରେ ମାନେ ଦେଖିବାକୁ ପାଇବେ। ଭାତ ଆମର ଡିକ୍ସରେ ହେଇଗଲାଣି, ଆଉ ଏଠି ମଟନ ସିଝୁଛି ହେଲା। ଅଲଗା ପ୍ରକାର କଢ଼େଇରୁ ଜାଣିପାରୁଥିବେ କ୍ୱାଣ୍ଟିଟି କୋଉ ଭଳିଆ ହେଲା। ମଟନ ଆମର ସିଝୁଛି, ଜାରା ଖାରା ରାତିରେ ଭୋଜି ହବ। ଆଉ ଏ ବ୍ଲଗଟା ଷ୍ଟାର୍ଟ କରିନଥିଲି ଅବିକା, ଆପଣଙ୍କୁ ଆଗୁଆ ଦେଖେଇ ଦେଇଥିଲି ଜଳଖିଆ ଫଳଖିଆ ଖାଇବାର। ଅବିକା ବ୍ଲଗଟା ଷ୍ଟାର୍ଟ କଲି, କାହିଁକିନା ବ୍ଲଗଟା ସକାଳୁ ଷ୍ଟାର୍ଟ ହେଇନଥିଲା। ସୋ ଗାଇସ୍, ଆମର ଅଇକା ଦେଖନ୍ତୁ ମଟନ ଦେଖନ୍ତୁ ସିଝିଗଲାଣି। ଯୋଉ ଆଉ ଟିକେ ପରେ ଆପଣଙ୍କୁ ଦେଖେଇଥିଲି କଢ଼େଇରେ ହେଇଥିଲା, ବସିଥିଲା। ଦେଖନ୍ତୁ ଚୁଲିରେ ମଟନ ହଉଛି। ମଟନ ଦେଖନ୍ତୁ ଅଇକା ପୁରା ସିଝା, ମାନେ ଏଇଟା ସୁପ୍ ପିଇ ପାରିବେ ଆପଣ। ମଟନ ସିଝା ହେଇସାରିଲାଣି, ଅଇକା ତରକାରୀ ହବ। ପିଆଜ କଟା ହଉଛି, ପିଆଜ ଟିକେ ଅଧିକା ପକେଇବ ଯେମିତି ପୁରା ଗ୍ରେଭି ଟିକେ ଭଲ ରହିବ। ଓହୋ, ଏଇଥିରେ ପିଆଜ ପଡ଼ିଛି ନା? ଏଠି ସବୁ ଆମର ରୋଷେଇ ଚାଲିଛି, ଭାତ ତ ହେଇସାରିଛି। ଏଠି ସବୁ କଟାକଟି ସବୁ ଜିନିଷ ଚଲା ହେଇଛି। ଯୋଉ ଗରମ ହୁଦୁଦିଆ ଗରମରେ ମୋ ଭାଇ ବାହା ହେଲା ଗରମରେ ହେଲା।
ବାହାଘର ଦିନ ସେ ସକାଳେ ବର୍ଷା ହେଇଥିଲା ନା। ଆଉ ତମେ ଗୁଗୁ ଖାଇବ? ଗୁଗୁ, ତମେ ଖାଇବ? ଚିଚି ଖାଇବ? ହଁ, ଖାଇବ। ହଁ।
ଏ ଆକୁ ଖାଇବନି, ବେକାର ଘର ସାରା କରିବ।
ନାଇଁ, ସେ ଅୟା କଣ ଖାଉଛି?
ହଁ, ତା ପାଇଁ ଗୋଟେ ସିଝା ରଖିବ, ନହେଲେ ମା ଭଳିଆ ସେ ବି ଖାଇବନି।
ଗାଇସ୍, ଅବିକା ମୁଁ ଗାଧେଇ ପାଧେଇକି ରେଡି ହେଇଗଲିଣି। ଏକା ଟାଇମ୍ ହେଲାଣି ଦିନ 1। ଆମ ମଟନ ତରକାରୀ ବି ରେଡି ହେଇଗଲାଣି। ଏକା ବରା ଛଣା ହବାକୁ ଯାଉଥିଲା, କାହିଁକିନା ରାତିରେ ଦହିବରା ଟିକେ ହବ। ଇରେ ଭାଇ, ସିନ୍ ମୋ ଭାଇ ବାହା, ମୋ ବର୍ଷକ ତଳେ ମୋ ଭାଇ ବାହା ହେଇଥିଲା, ସେ ବାହାଘର ସିନ୍ ତାର ତ ବାହାଘର ତ ତାର ବର୍ଷା ହେଇନଥିଲା। ଏଇ ଯୋଉ କାଲି, ଏଇ ଯୋଉ ଆବେ ମାନେ ଏଇ ଯୋଉ ଆନିଭର୍ସରୀ ଗଲା, ବର୍ଷା ହେଇନଥିଲା। ହେଲା, ଆଜି ବର୍ଷା। ଇରେ ଭାଇ, 1 ହେଲାଣି, ହୁଦୁଦିଆ ଖରା ହଉଥିଲା ସକାଳୁ, ଆମର ଏସି ଚାଲିଛି, ଅବିକା କଣ ବର୍ଷା ପଇଲାଣି। କ୍ୟା କରିସ୍ ସାଲା, ଦିମାଗ ଫିମାଗ ନା କାମ କରିସ୍। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ବର୍ଷା ହଉଛି। ସୋ ଗାଇସ୍, ବର୍ଷା ଛାଡ଼ିଗଲା। ଏଇ ଦେଖନ୍ତୁ, ଏଇ ଟିକେ ଟିକେ ଝିପି ଝିପି ବର୍ଷା ହେଲା। ଏଇଠି ଆମର ବରା, ମୁଁ ଆଗେ ଟିକେ ବର୍ଷା ଦେଖେଇ ଦିଏ। ବର୍ଷା ଟିକେ, ଏଇ ଯୋଉ ଖରା, ହୁଦୁଦିଆ ଖରାରେ ଏଇ ଯୋଉ ଝିପିଆ ବର୍ଷା ଦେଖୁଛନ୍ତି, ଗାଡ଼ି ଓଦା ହେଇଛି ଦେଖୁଛନ୍ତି। ଇଏ ଆହୁରି ଗରମ ହବ, ଆହୁରି ଅଲଗା ପ୍ରକାର। ଆମର ଏଠି ବରା ଛଣା ହବ, ମିସ୍ତ୍ରୀ ବସିଲେଣି, ମିସ୍ତ୍ରୀ।
ବାଙ୍କିରୁ ଆଇଛନ୍ତି ମିସ୍ତ୍ରୀ।
ହେଲା ଆଜ୍ଞା, ବରା ଛଣା ହେଇକି ରଖା ହବ, ଦହିବରା।
ଆରେ, ଏ ପାଣିଟା ଭର୍ତ୍ତି କଲା ନାହିଁ ରେ।
ଅବିକା ପୁରା ସିନ୍ ଖରାପ ହବା ପରିସ୍ଥିତି ଗଲାଣି। ରାଜାର ଆଜି ବାହାଘର ମତେ ଲାଗୁନି ହେଲା ଭଳିଆ ଆଉ। ରେ ମା ମୋର, ଦେଖନ୍ତୁ କି ମେଘ! ଇ ଶଳା ହୁଦୁଦିଆ ଖରା ହଉଥିଲା, ଇ ଶଳା ବର୍ଷା କୋଉଠୁ ଆଇଲା ବେ? ଆବେ ଶଳା, ଇରେ ମା ମୋର, ଏ ହୁଦୁଦିଆ ଖରା, ମେଘ ଅଲଗା ପ୍ରକାର ଆସିଲାଣି। କଣ ଏଇ ବାହାଘର ପିଲା, ଏଇ କବାଟଟା ଦେଇଦିଏ ଟିକେ। ବାହାଘର ପିଲା ବେ, କଣ ତା ମନରେ ଟିକେ ମଇଳା ରହିଯାଉଛି, ଜାଣିଲୁ? ତା ମନରେ ଟିକେ ମଇଳା ରହିଯାଉଛି ବୋଲି ବର୍ଷା ଆସିଲାଣି। ହେଲା। ଶୁଭ?
ମତେ ଏଠି କିଛି ଶୁଭୁ ନାହିଁ, ମୁଁ ଏଠି ବରା ବନଉଛି।
ଏଠି ବରା ବନଉଛି, ବରା ବାଡଉଛି, ବରା ବାଡଉଛି। ଏଠି ବରା ଦେଖନ୍ତୁ, ଆମର ପାଣିରେ ସବୁ ପଇଲାଣି, ଫୁଲିବ ବେଲିକି। ହେଲା, ଏଠି ହେଡ ମିସ୍ତ୍ରୀ ଛାଣୁଛନ୍ତି, ଆଉ ଗୋଟେ ହେଲ୍ପର, ଇଏ ଥାର୍ଡ ହେଲ୍ପର। ହେଲା।
କରୁଛି ବରା, ଦହି ବରା। ଖାଇବାକୁ ତମେ ତା ଗୁଡୁକୁ କାଢି ଦେଇଛି, ତୁ ତୋର ଖାଇବୁ, ଖାଇକି ହଟା।
ବର୍ଷା ଆସିଲାଣି, ଖାଇଦିଅ ଜଲ୍ଦି ଜଲ୍ଦି। ଏସବୁ ଆମର ବସିକି ସମସ୍ତେ ଖାଉଛନ୍ତି ମଟନ ଭାତ।
ଏତେ ପୁଅ କଣ ଶୋଇଛି କି?
ହଁ, ସିଏ ଶୋଇପଡ଼ିଛି, ସେ ଖାଇ ନାହିଁ, ଶୋଇପଡ଼ିଛି। ଖାଇଲେ ହେଡ ମିସ୍ତ୍ରୀ, ହେଡ ମିସ୍ତ୍ରୀ ଆଇଲେ।
ଏ ଭଗବାନ!
ମଟନ ତରକାରୀ। ଏଇ ଗୁଗୁ ଶୋଇଛି, ପାଟି କରନି। 2ଟା ବାଜିବ, ଜଲ୍ଦି ଜଲ୍ଦି ଖାଇଦବା। ସୋ ଗାଇସ୍, ଆମର ମଟନ ଦେଖନ୍ତୁ, ପୁରା ଗୋଟେ ବଡ଼ କଢ଼େଇରେ କଢ଼େଇଏ ମଟନ ହେଲା। ମଟନ ତରକାରୀ ଆମର କଢ଼ା ହେଇଗଲାଣି, ଭାତ ଡାଲି କଢ଼ା ହବ। ସମସ୍ତେ ଦେଖିଲେ ଖାଉଛନ୍ତି। ହେଲା, ଆଉ ଏମାନେ ସବୁ ଖାଇବା ଲୋକ। ଇଏ ଗାଧେଇବ। ଇଏ ଏ ହେ, ଆଉ ଓଦା ଗାମୁଛାଟା ମୁଁ ଶୁଖେଇବେ ଲଗିଥିଲି।
ପକେଇଦେଲି, ଶାନ୍ତି ଲାଗିଲା ଟିକେ।
ଯା ଦେଖ, ଧୋଇ ଭଲରେ ଖାଇଦବା। ଗୁଗୁ ସବୁ ଶୋଇଛି, ଆମେ ଜଲ୍ଦି ଜଲ୍ଦି ଖାଇଦବା, କାହିଁକିନା ପୁଣି ଗେଷ୍ଟ ଆସିବେ, ଆମ ଅତିଥି ସବୁ ଆସିଯିବେ ନା, ପୁଣି ଚର୍ଚ୍ଚା କରିବାକୁ ପଡ଼ିବ। ପୁଣି ବର୍ଷା ଆଇଲାଣି, ପୁଣି ସିଏ ପୁଣି ମୁଣ୍ଡ ଟେନସନ୍।
ଫୁଲ ପକେଇବାକୁ ଝିଅ କାନ୍ତି।
ଆମେ ଠିକ ଖାଇବାକୁ ବସିଲୁ, ବର୍ଷା ବି ପଇଲାଣି, ଅନ୍ଧାର ବି ହେଇଗଲାଣି, ଲାଇନ୍ ବି ପଳେଇଲାଣି, ସବୁ ପଳେଇଲା। ଆଉ ମୁଁ ଆପଣଙ୍କୁ ଭିଡ଼ିଓ କରି କ'ଣ ଦେଖେଇବି? ଭଗବାନ ବି ଚାହୁଁନାହାନ୍ତି ମୋତେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ହେଲା, ଆମର ଭାତ ତା ସାଙ୍ଗରେ ମଟନ ତରକାରୀ କଢ଼ା ହେଇଯାଇଛି, ଖାଇବା। ଏଠି ଭାଇ ଭାଉଜଙ୍କର କଢ଼ା ହେଇଛି, ସେମାନେ ବି ଖାଇବେ। ଆଉ ଗୁଗୁ ମମି ଆମେ ଖାଇସାରିଲେ ଖାଇବ, କାହିଁକିନା ସିଏ ଯେହେତୁ ମାଛ ଖାଇବ, ତାକୁ ମଟନ ଗନ୍ଧେଇବ, ସେଥିପାଇଁ ସେ ଆମ ସାଙ୍ଗରେ ବସିବନି ଖାଇବାକୁ। ବର୍ଷା ପଇଲା ରେ, ଜୋରେ ବର୍ଷା ପଇଲା, ବର୍ଷା ପଇଲା, ବର୍ଷା ପଇଲା। କଣ କୁଆପଥର ବର୍ଷା ହଉଛି ନା କଣ? ଶଳା ବର୍ଷା ପଇଲା। ହେଲା, ଆମ ଭାତ ତରକାରୀ କଢ଼ା ହେଇଯାଇଛି, ମୁଁ ବର୍ଷା ପଇଲା ଦେଖିକି ଆସେ। ଚାଲନ୍ତୁ। ଆବେ କୁଆ ପଥର ପଡୁଛି ନା କଣ ବେ? ଆବେ କଣ କୁଆ ପଥର ବର୍ଷା ନା କଣ ବେ? ଆବେ ଦୌଡ଼ା ଶଳା! ଇ ମା ମୋର, ଆମ୍ବ ଫାମ୍ବ ସବୁ ଧମଧାମ ହେଇକି ପଇଲାଣି।
ଆଳୁଟା ବି ନିଅ ବେ ଘରକୁ, ଏଟା ନିଅ, ପାଣି ପଶିଯିବ।
ଦୌଡ଼ା ବେ, କଟି ଚାଲ। ଅନ୍ଧାରେ ବସିକି ସବୁ ଖାଅ। ହେଲା। ଇ ଶଳା, ଆବେ ଇ କୋଉଠି ଥିଲା ବେ?
ଏ ହୁଦୁଦିଆ ଖରାରେ ବର୍ଷା ମା ମୋର। ଏ ବାବା, ଏ ଦୌଡ଼ ସବ ଦୌଡ଼ ସ। ସରିଗଲା ତ ବରା। ଏ ଘୋଡ଼ା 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 ଘୋଡ଼ା, ଛାଡ଼ିଦେ। ଇଏ ଶଳା, ଇଏ ଶଳା, ଇଏ ପୁରା ତ ସିନ୍ ହେଇଗଲା। ଇଏ ପୁରା ପଇଲାଣି କେତେଟା, ଦି ତିନିଟା ପଇଲାଣି। ଏ ପଇଲାଣି, ଏ ଆମ୍ବ ପଡୁଛି ରେ ସବୁ ଆଜବେଷ୍ଟ ଉପରେ। ଇ ଶଳା। ସୋ ଗାଇସ୍, ଆମର ଦେଖନ୍ତୁ ବରା ଛଣା ହଉଥିଲା, ବରା ଅଧା ଛଣାରୁ ଲାଇନ ପଳେଇଲାଣି, ଅନ୍ଧାର ହେଇଗଲାଣି ପୁରା, ପୁରା ଅନ୍ଧାର ଅଲଗା ପ୍ରକାର, ପୁରା ସିନ୍ ହେଇଗଲାଣି। କଣ?
ଆମ୍ବ।
ଇ ଶଳା, ଆବେ ଇ କଣ?
ଆଜି 1 ତାରିଖ ପୁରା, ଆଜି ବୈଶାଖୀ ମାସ ଷ୍ଟାର୍ଟ ହେଲା, ଆଜି ବୈଶାଖ କାଳ ବୈଶାଖୀ ଦେଖେଇଦେଲା ଆଉ।
ଏ ଭାଇ, ପୁରା ଯୋଉ ଭଳିଆ ପବନ ହେଲାଣି, ଇଏ ପୁରା ଏତେ ଦିନ ହବ ଖରା ହଉଥିଲା, ଶୋଇଥିଲୁ ହେଲା। ସୋ ଗାଇସ୍, ଲାଇନ ତ ପଳେଇ ଯାଇଛି। ଦେଖିଲେ ବାହାରେ କେମିତି କାଳୁ ବୈଶାଖୀ କହିଦେଇଥାନ୍ତି, କାଳ ବୈଶାଖୀ କେମିତି ଦେଖିଲେ ଅଲଗା ପ୍ରକାର ଆସିଲାଣି ହେଲା। ଆମେ ଅନ୍ଧାରେ ଖାଇଦବା, ଆଉ କଣ କରିବା? ଆଉ ଫିଲିଙ୍ଗସ୍ ତ କହିପାରିବିନି କେମିତି ଟେଷ୍ଟ ଫେଷ୍ଟ, ଖାଇସାରେ କହିବି ଆଉ। ସୋ ଗାଇସ୍, ମଟନଟା ଅଗଲା ପ୍ରକାର, ପୁରା ଅଗଲା ପ୍ରକାର ହେଇଛି। ସୋ ଗାଇସ୍, ଅବିକା ବାଜିଲାଣି 3ଟା, ଆମେ ଖାଇସାରିକି ଟିକେ ଜଷ୍ଟ ଲାଇନ୍। ସୋ ଗାଇସ୍, ଟିକେ ଲାଇନ୍। ରୋନିଆ ରୋନିଆ के संगे तरी भेंट कर ली। ରୋନିଆ ବା ରୋନିଆ, ହେ ରୋନିଆ। ସୋ ଗାଇସ୍, ଦେଖନ୍ତୁ ଟିକେ ନା ବର୍ଷାରେ କେମିତି ଆମର ପାଣି, ଲାଇନ୍ ନାହିଁ, ସେଥିପାଇଁ ମୁଁ କହିଲି ଚାଲ ଟିକେ ଯିବା ବୁଲି ଦେଇ ଆସିବା। ଏ ଦେଖନ୍ତୁ ଆମର ଆଉ ଗୋଟେ କଳାକାର।
ଏ କ୍ରିଷ୍ଟାଲ ଦିଟା ନେଇକି ଗଲୁ ତା।
ଆଉ ସୋ ଗାଇସ୍, ଦେଖନ୍ତୁ ଏଇ ଯୋଉ କାଳ ବୈଶାଖୀ, ଟିକେ କାଳ ବୈଶାଖୀରେ ଆମର ପରିସ୍ଥିତି, ପାଣି, ବର୍ଷା, ପବନ, ପୁରା ଧୂଳି ମଳି ସବୁ ଉଡେଇ ଆଣିଛି ଏକାଥରକରେ। ଆଉ ଆମେ ଏକା ଯାଉଛୁ, ମୁଁ କହିଲି ଲାଇନ୍ ତ ନାହିଁ, ଘରେ ବସି କ'ଣ କରିବା, ଚାଲ ଟିକେ ଯିବା ମଲ୍ ଯିବା, ଥଣ୍ଡା ନେଇ ଆସିବା। ରାତିରେ ଯୋଉ ଗେଷ୍ଟ ମାନେ ଆସିବେ ସବୁ ଥଣ୍ଡା ପିଇବେ, ଟିକେ ପୁରା ଅଲଗା ପ୍ରକାର ତାଙ୍କୁ ସୋଡ଼ା ବନେଇକି ଦିଆହବ ତ ସେଥିପାଇଁ ମୋ ଭାଇ କହିଲା ଯାଅ ଥଣ୍ଡା ନେଇକି ଆସିବ ଯାଅ। ସେଥିପାଇଁ ଆମେ ଆଗେ ଯାଉଛୁ ମଲ୍, ଟିକେ ଥଣ୍ଡା ଫଣ୍ଡା ଟିକେ ନେଇ ଆଇସ୍, ତାପରେ ରାତିରେ ପୁରା ଜଲଜିରା ତ ପୁରା କୋଲ୍ଡ ଡ୍ରିଙ୍କସ୍ ମାରିକି ଅଲଗା ପ୍ରକାର ଲୋକମାନଙ୍କୁ ଦେଇସି, ଲୋକମାନେ ପିସ୍, ତାପରେ ତାଙ୍କ ପଛପଟୁ ଧୂଆଁ ମାରିସି। ସୋ ଗାଇସ୍, ଆମେ ଆଜ୍ଞା ଆସିକି ପହଞ୍ଚିଗଲୁଣି ଆମର ସ୍ମାର୍ଟ ପଏଣ୍ଟ। ଶଳା ଏଇଟା ରିଲାଏନ୍ସକୁ ସ୍ମାର୍ଟ ପଏଣ୍ଟ କରିଦେଲେ। ଏଇଠୁ ଏଇକା ଥଣ୍ଡା ନବା।
ଗାଡ଼ି।
ଆମେ ଆସିଯାଇଛୁ ଏଇକା ସ୍ମାର୍ଟ ପଏଣ୍ଟ 33639। ଆମର କ'ଣ ହବ? ଆମର 5ଟା ହେଲେ ବହୁତ। Coca Cola, Thums Up, Pepsi, କ'ଣଟା ନେବା? ଆମର ପେଟି ଯିବ। ମାଜା ଫାଜା ତ ନେବାର ନାହିଁ, ନବା ଯଦି ସେଭେନ୍ ଅପ୍ ନେଇଯିବା। ଆଉ ଏବେ କ'ଣ କରିବା? ନବା ସେଭେନ୍ ଅପ୍, ସେଭେନ୍ ଅପ୍ ନେଇଯିବା ନା? ଥମ୍ସ ଅପ୍ ତ ନାହିଁ। ସୋ ଗାଇସ୍, ଆମେ ଏକା ସ୍ମାର୍ଟ ପଏଣ୍ଟରୁ ଆମର ଥଣ୍ଡା ନେଇଯାଇଛୁ। ଆମର ଦେଖନ୍ତୁ ଥଣ୍ଡା ଆସିଯାଇଛି, 1 2 3 4 5, 5ଟା ବଡ଼ ବଡ଼ ଥଣ୍ଡା ପଳେଇ ଯାଇଛି ହେଲା। ସବୁ 2 ଲିଟିଆ, ଏ କେତେ 2.5 ଲିଟିଆ ନା? ହଁ, 2.5 ଲିଟିଆ, 2 ଲିଟର 25 ଗ୍ରାମ, 2.5 ଲିଟିଆ ଥଣ୍ଡା ସବୁ ପଳେଇ ଯାଇଛି। ରହ, ତୁ ଗାଡ଼ି ଫାଡ଼ି ଲାଗେନି, ମୋ BMW ଗାଡ଼ିରେ ଲାଗେନି। ଏଥର ଆମେ ଯିବା ଘରକୁ। ଚାଲବେ। ଏଇ ମୋ ଡିଓ ଥୋ, ଆଉ ଗୋଟେ ଡିଓ ନେଇକି ଆଇଛି, ମୋ ସ୍ତ୍ରୀ ନଗେଇବ, ସିକ୍ରେଟ। ଚାଲ, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ହଁ ଚାଲ, ମୂଲିଆ କାମ ସର୍ଭିସ ଓକେ ହେବା ଦରକାର। କବାଟ ଖୋଲିଲା, ଚାଲ। ଏବେ ଏ ମାଲ ଆସିଗଲା, ମାଲ ମାଲ।
ମ୍ୟାଗି କହିବ ଭଲ ଆଉ।
ମାଲ ଆସିଗଲା, ତମ ମ୍ୟାଗି।
ଦେଖ ପଡିବ।
ମାଲ ଆସିଗଲା କହୁଛି, କହୁଛ ମ୍ୟାଗି ଆସିଗଲୁ। କଣ ପାଇଁ ଫୋନ?
ଏଇଟା ସିନା ଅରିଜିନାଲ ଆଣିବା କଥା। ଆଉ ତୁ ଡୁପ୍ଲିକେଟ ପେଟି ଆଣିବୁ।
ବାଟରେ ଲୋକ ନେଇଯିବେ ପୁଣି।
ଛକ ଉପରେ।
ଆରେ କ୍ୟା ବୋଲତେ କମ୍ପାନୀ? କଣ? ହଁ, ମୁଁ କିଏ? ତମ ମୁଣ୍ଡ କଣ? କଣ ଏଇଠି ମା ମରୁ ଚା ପଡିଗଲା।
ଶଳାରେ କଣ କହିବ କୁହ? କାଣ୍ଡ କରିଦେଇଛ ତାହେଲେ ନା? ଏରା ମଦ ଗୁଡାକ ଛୋଟ ପିଲା ଜାଣିନ ତମେ। ରାଜାଇର ବାହାଘର ହବ ରାତିରେ ହେଲା, ସେ ସବୁ ଲୋକ ପିଇବେ, ବଡ ଲୋକ ସବୁ ପିଇବେ।
ଚାଟାକୁ କଳା କରିଦେଇଛନ୍ତି ରାଗିକିନା।
ଚା କରିଦେଇଛି ଖରାପ ନା? ଆଜି ମାଇଁ ମାନେ ଆସିଛନ୍ତି ଚା ପିଇବାକୁ, ଖରାପ ହେଲା, ଖରାପ କରିଦେଲା ମୋ ସ୍ତ୍ରୀ, କରିଦେଲା ନା ବଦନାମ କରିଦେଲା ମୋ ସ୍ତ୍ରୀ, ନା ବଦନାମ କରିଦେଲା।
ମୋ ଚାଟା ଟିକେ କଡା ହେଇଯାଇଛି ଆଉ ନହେଲେ ମୋ ଚାହାକୁ କେହି ଖରାପ
ହଁ, ହେଲା।
ପିଇବନି।
ହେଲା, ଚା ଖରାପ କରିଦେଇଛି ଯା।
ହଉ, ହେଇଯାଇଛି ହେଇଯାଇଛି, ମଣିଷର ଭୁଲ ତ। 10 ଟଙ୍କିଆ ଚା ଥିଲା, 2 ଟଙ୍କା ବି ହେଲା ନାହିଁ। ସରକାର ପରଫେକ୍ଟ ହେଇପାରିବ।
ସୋ ଗାଇସ୍, ଆମର ଚାହା ତ ଦେଖିଲେ କେମିତି କଡ଼ା ହେଇଯାଇଥିଲା ବୋଲିକି ଟିକେ ବଦନାମ ହେଇଗଲା ଚା। ଚା କେମିତି ହେଇଛି? ଚାଟା ଆଉ ଟିକେ ଫୁଟିଥାନ୍ତା ନା କ'ଣ ହେଇଛି? ଫୁଟିଥାନ୍ତା, ବେକାର କରିଦେଇଛି ନା? ଚା ପତ ଦିଆ ମାରିଦେଇଛି। ଆମର ରୋଷେଇଆ ଭାଇ ଆସିଗଲେଣି, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ପିଆଜ ଫିଆଜ କଟା ହେଇକି କ'ଣ ବଇଛି? ଡାଲି ନା ଭାତ? ଡାଲି ବଇଛି। ଅବିକା ଆମେ ଯାଉଛୁ ଆଉ କ'ଣ ଟିକେ ଛୋଟ ମୋଟ ଜିନିଷ ଅଛି ଆଣିବାକୁ, ଚିକେନ ଆଣିବାକୁ ଭାଇ ଯାଇଛି। ଚାଲନ୍ତୁ ଦେଖିବା ଚିକେନ କେମିତି କଟା ହଉଛି। ଚାଲନ୍ତୁ, ଆଜି ମୋ ଭାଇର ଆନିଭର୍ସରୀ ବୋଲି ଚିକେନ ମାନଙ୍କୁ ବଳି ପକେଇବା ଆଜି। ଘରକୁ ଯାଅ। ଯାହା କୁହନ୍ତୁ, ଆଜିର ପାଗ ମାନେ ଅଲଗା ପ୍ରକାର ମେଘ ପାଗ, ବର୍ଷା ବି ଝିପି ଝିପି ପଡୁଛି। ହେଲା, ଆଜି ମୋ ଭାଇର ବାହାଘର। ସାଲା ଇନ୍ଦ୍ରଦେବ କ୍ୟା କରିସ୍, ସାଲା ବର୍ଷା कर दी मेरे ଭାଇ, ବସ୍ शादी हो की ହେଲା। ବର୍ଷା ବର୍ଷା ହେଇ ଭାଇରେ ଅଲଗା ପ୍ରକାର ପବନ ଫବନ ଦଉଛି, ବର୍ଷା ମେଘ ପାଗ। ଇଏ ଖରା ଦିନେ ଅଲଗା ପ୍ରକାର, କୋଉଦିନ ଥିଲା ବର୍ଷା ଶୋଇଥିଲା, ଆଜି ବର୍ଷା ହଉଛି। ଗାଇସ୍, ଆମର ଏଇକା ରାଜା ଦେଖନ୍ତୁ ଚିକେନ କିଣିବାକୁ ବଇଛି ଜେଜେ ଚିକେନ ପାଖରେ। ଏଇ ଭଲ ଛୋଟ ଛୋଟ କାଟିବ ଦେଖିକି। ଆଉ କାଇଁ କୁକୁଡ଼ା କାଇଁ ହେଲା?
ଏବେ ଆମର କଟା ହବ ଏଇଗୋଟା 15 କିଲୋ, 10 କିଲୋ।
ହଁ, ଏଇ ଗୋଟେ 10 କିଲୋ କଟା ଚାଲିଛି। ବାବା, ଓହୋ, ବାବା ଏଠି ଆଇଛନ୍ତି। ରାଜା କ'ଣ ଏକଲା ତାଡ଼ି ପକେଇବ ସବୁ? ରାଜା ଖାଲି ବାହା ହେବାକୁ ଚାହୁଁଛନ୍ତି। ତ ଗାଇସ୍, ଦେଖିଲେ ତ, ଆଉ ଟିକେ ପୂର୍ବରୁ ଆମେ ଚିକେନ କଟା ହଉଥିଲା, ଆମେ ଚିକେନ କଟା ଜାଗାରୁ ପଳେଇ ଯାଇଛୁ, କାହିଁକିନା ଭାଇ ବସିଥିଲା ଚିକେନ କାଟିବାକୁ। ମାନେ ଭାଇ ବସିଥିଲା ମାନେ ଭାଇ ଜଗିକି ବସିଛି, ଚିକେନ ବାଲା ଚିକେନ କାଟୁଛି। ଚିକେନ ନେଇକି ସେ ଘରେ ଗଲେ ଯିବେ, ରୋଷେଇଆ ଯଦି ଦେଖିଲେନି ରୋଷେଇ ହେଉଛି, ସେ ଗଲେ ରୋଷେଇଆକୁ ଦେବ, ରୋଷେଇଆ ରୋଷେଇ କରିବ, ଏତିକି କାମ। ଆମେ ଆଇଛୁ ଏକା ଧବଳେଶ୍ୱର କଟା ଟିକେ ଚା ପିଇବାକୁ। ଆମର ଦେଖନ୍ତୁ ପୁରା ମଲେଇ ମାର୍କା ଚା ଦେଖୁଛନ୍ତି, ଚା ଉପରେ କେମିତି ସର, ଏମିତିଆ ସର ପାଇବେ। ଇଏ ହଉଛି କୋଉଠିକା ଚା?
ଧବଳେଶ୍ୱର ବଡ଼ା ଚା।
ଧବଳେଶ୍ୱର ଗଡ଼ା ଚା, କୁଲଡ଼ ଚା ବି ଆପଣ ପିଇପାରିବେ। ଦେଖନ୍ତୁ କେମିତି କୁଲଡ଼ ସବୁ ଗଦା ହେଇଛି। ହେଲା, ଚାହା ଦେଖନ୍ତୁ, ଭିଡ଼ ଭିଡ଼ ଭିଡ଼। ଚା ପିଇବା, ଚା ପିଇ ସାରିଲେ ଯିବା ସନ୍ଧ୍ୟାବେଳେ ପ୍ରୋଗ୍ରାମ ପାଇଁ ରେଡ଼ି କରିବା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆମ ହାଲୋଜିନ୍ ଜଳିଲା, ଆମ ହାଲୋଜିନ୍ ଜଳିଲା, ହାଲୋଜିନ୍ ଜଳିଲା ନା ଭଡ଼ା କିଣିକି ହେଲା। ହଁ, ଆବେ ଏପଟ କାଇଁ ମାରୁଛୁ? ସେଇ ଉପରୁ ବାନ୍ଧେ। ହେଲା, ହାଲୋଜିନ୍ କିଣା ହେଇକି ଆଇଲାଣି, ଲଗାହବ ବୋଲିକି। ଆମର ରୋଷେଇ ଆସିକି ରୋଷେଇ କରିକି ଗଲାଣି। ଏଇଟା କ'ଣ ହେଇଛି? ଗରମ ଗରମ ଅଛି ରେ ବାବା। ଏଇଟା କ'ଣ? ଡାଲି, ପୁରା ଡାଲି। ଓ, ପୁରା ମଲେଇ ମାର୍କା ପନିର ତରକାରୀ ହେଲା। ପନିର ତରକାରୀ ଅଲଗା ପ୍ରକାର ଗୋଟେ ଥୁଆ ହେଇଛି। ଆଉ କ'ଣ ଦେଖିବା? ଆବେ ଇ ମା ମରୁ, ଓ ସଲିଡ ଚିକେନ ତରକାରୀ, ବାବା ଲୋ, ଅଲଗା ପ୍ରକାର ଚିକେନ। ଆଉ ଏଇଟା ରାଇସ୍, ଜିରା ରାଇସ୍। ଆଇଟମ ସବୁ ରେଡି, ସବୁ ଆଇଟମ ରେଡି, ଆଉ କିଛି ଓକେ ନାହିଁ। ଆମର ସବୁ ଜିନିଷ ଓକେ। ଚାଲନ୍ତୁ ଘରେ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏ କ'ଣ ଡିଜେ ଫିଜେ ବଜେଇଲେଣି ସମସ୍ତେ, ସବୁ ଦର୍ଶକ ରେଡି ହେଇଗଲେଣି ରାତି ପାଇଁ।
ଭିଡ଼ିଓ କରିଛି।
କେକ୍ କେକ୍ ବାବାରେ।
ରଜା ହେଇଗଲା।
ରାଜା କୁଆଡ଼େ ଗଲା? କୁଆଡ଼େ ଗଲା?
ଯାଇଛି ସିଆଡ଼େ କୁଆଡ଼େ ମୁତିବାକୁ।
ଗାଇସ୍, ଅବିକା ଟାଇମ୍ ହେଲାଣି 8:15। ଆମ ଦହିବରା ଦେଖନ୍ତୁ କୁଣ୍ଡରେ ରେଡି ହେଇଯାଇଛି। ଆଉ ଭାତ ତ ହେଇଥିଲା, ଆପଣ ଦେଖେଇଥିଲେ। ରୁଟି କିନ୍ତୁ କିଣା ହେଇକି ଆଇଛି। ରୁଟି ମେଞ୍ଚେ କିଣା ହେଇକି ଆଇଛି ଗୋଟେ ବସ୍ତାରେ। ଏ 200-300 ପିସ୍ ରୁଟି କିଣା ହେଇଛି, 300 ଟଙ୍କା ଖଣ୍ଡେ ରୁଟି। ଆଉ ଆମ ଗେଷ୍ଟ ସବୁ ଆସିଗଲେଣି। ଏ ଚାଲ, କେକ୍ କଟା ହବ, ଚାଲ। କୋଉ ଦାଦିକୁ ଦେଇଦେବି? ସିଏ ଖେଳିବ। ଚାଲ, କେକ୍ କଟା ହବ। ଏ ସବୁ କାଟ। ଏ ହେ, ଝରକା ଖୋଲା ରଖିଛନ୍ତି ଲୋ। ଚାଲ ଚାଲ, ଏ ଅତିଥି ଦେବୋ ଭବ। ଚାଲ ସବୁ, ଚାଲ ସବୁ, କେକ୍ କଟା ହବ। ଚାଲ, ଏ ଚାଲ ରେ, କେକ୍ କଟା ହବ ରେ। ଚାଲ। ଛୋଟ ହାତୀ, ଚାଲେ ଚାଲେ। ଚାଲ ଚାଲ ଚାଲ। ଚାଟା ପଛକୁ ପକଉନୁ। ଶଳା ବହି ଗୁଣ୍ଡ ହେଇଗଲାଣି। ଏ ଆଖି ପାଖିରେ ପଡିବ, ରହିଯାଅ ଦୂରେଇକି ରହ। ଫୁଟିବ ବେ, ବାଣ ଫୁଟିବ। ସଇଲା।
ଇଏ କଣ ହେଲା?
ପଇସା ଉଠିଗଲା।
Happy anniversary, happy first anniversary.
କଣ କହିଥାନ୍ତ ଅବିକା? କଣ କହିଥାନ୍ତ? କଣ କହିଥାନ୍ତ ଅବିକା? କଣ କହିଥାନ୍ତ?
ଗୀତଟା ବାଜୁଥିଲା, ବନ୍ଦ କରିଦେଲେ ଠିକ ସମୟରେ।
ଏଇ ଗ୍ରୀନ୍। ଏ ହେ, ମୋ ଗୁଗୁ ଗଳିଗଲା। ତାକୁ।
सबको देगा, सब दूर दूर खड़े।
लीजिए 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 लीजिए।
ନାଚ ଏଇ ତାକୁ ବାବୁ ତଳେ ଛାଡ଼।
ଆସ ଭାଇ, ଚାଲ। ଚାଲ ଘରକୁ, ଚାଲ ଘରକୁ, ଘରକୁ। ଆ ଏଇ ସେଇଟାକୁ ଟାଣ ତାକୁ।
କଣ ହେଲା?
ସବୁ
ବାଇରେ ନେଇଲୁ। ଆଉ ଦେବି, ଆଉ ଦେବି। ଷ୍ଟାର୍ଟ।
ଏଇ ଦେଖୁନ, ଏଇ ଦେଖ।
କ୍ୟାଟରିଂ ବୟ ହେଲା।
ନିଅ, ତମେ କଣ ଡେରି କରୁଛ?
ପ୍ରୁଫ, ପ୍ରୁଫ। କଣ ବି ଖାଉଛ ବି ସେଇଟା ବି ପ୍ରୁଫ ହବ, କଣ ଖାଉଛ।
କାଲି ସକାଳେ ୟୁଟ୍ୟୁବରେ ଦେଖିବ, ତମ ଭିଡ଼ିଓ ଆସିଯାଇଥିବ ହେଲା। କାଲି ସକାଳେ ଭାଇରାଲ, କାଲି ସକାଳେ ଚିକେନ ଖିଆ ଭାଇରାଲ।
କଣ ହେଇଛି? କଣ ହେଇଛି ସ୍କୁଲ ଟପର? ଭାଇର ସାଙ୍ଗମାନେ।
ସୋ ଗାଇଜ, ଆମ ଟାଇମ୍ ହେଲାଣି ରାତି 10:30। ଫାଇନାଲି ସମସ୍ତେ ଖାଇକି ପଳେଇଲେଣି। ଆମର ଘର ଲୋକ ଏଇକା ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ବାବା ହେରିକା ଖାଉଛନ୍ତି ଆଉ ଏଠି ମମି ଆଉ ବୁଆ ଆମର ତଳେ ବସିକି ଖାଉଛନ୍ତି। ଆଉ ଘରେ ଦେଖନ୍ତୁ, ମୋ ସ୍ତ୍ରୀ ବି ବସିକି ଦାନା ନଉଛି ଅଲଗା ପ୍ରକାର ବସିକି।
ମୁଁ ସବା ଲାଷ୍ଟରେ ଖାଉଛି।